ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ଏବଂ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ।
ବବିଙ୍କୁ କେବେ ମିଳିବ ସଦ୍ବୁଦ୍ଧି? ପାୱାରରେ ଥିଲେ ଡରାଉଥିଲେ, ସେତେବେଳେ ଭଗବାନଙ୍କୁ ମାନୁନଥିଲେ, ଏବେ ମନେ ପଡୁଛି ଭଗବାନଙ୍କ କଥା।
ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ।
ସାମ୍ବାଦିକଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଏଠି ବବି କହୁଛନ୍ତି। ଯେତେବେଳେ ପାୱାରରେ ଥିଲେ ତାଙ୍କ ସଦ୍ବୁଦ୍ଧି କୁଆଡ଼େ ଯାଇଥିଲା? ପାୱାରରେ ଥାଇ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ବରିଷ୍ଠ ସାମ୍ବାଦିକ ସୁଜିତ ଦଳ, ସାମ୍ବାଦିକ ସୁଧାଂଶୁ ରାଉତଙ୍କୁ ମିଛ ମାମଲା ଲଗାଇ ଗିରଫ କଲାବେଳେ କେଉଁଠି ଥିଲା ତାଙ୍କ ସଦ୍ବୁଦ୍ଧି? କଥା ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। କଲା କର୍ମର ଫଳ ଏଠି ନିଶ୍ଚୟ ଭୋଗିବାକୁ ପଡ଼ିବ। ପାୱାର ଥିଲାବେଳେ ତୁମେ ନିଜ ପାୱାର ଲଗାଇ ଯାହାକୁ ବି ନାଲି କୋଠା ଦେଖାଉଥିଲ। ତୁମ ବିରୁଦ୍ଧରେ ସ୍ୱର ଉଠିଲେ ନିଜ କ୍ଷମତା ଲଗାଇ ସ୍ୱରକୁ ଦବାଇ ଦେଉଥିଲ। ଆଜ୍ଞା, ଭୁଲି ଯାଇଥିଲ କିଛି ଏଠି ଚିରସ୍ଥାୟୀ ନୁହେଁ। କ୍ଷମତାର ଅପବ୍ୟବହାର କରି ନିଜ ରାଜନୀତି ଚଳାଇଥିବା ବବିଙ୍କର ଏବେ କ୍ଷମତା ଗଲା ପରେ ବୋଧହୁଏ ମୁଣ୍ଡ ବିନ୍ଧୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।